ସମ୍ବଲପୁରରୁ ଧରାପଡ଼ିଲେ ପାଗଳ ପ୍ରେମୀ ସଞ୍ଜୟ ଓ ନବବଧୂ। ବନ୍ଧୁଙ୍କ ମୁନରେ ନବବଧୂ ଅପହରଣ ଘଟଣା ତରଫା। ସମ୍ବଲପୁର, ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବନ୍ଧୁକ ମୁନରେ ନବବଧୂକୁ ଅପହରଣ କରୁଥିବା ଘଟଣାର ପର୍ଦ୍ଦାଫାଶ ହୋଇଛି। ଶେଷରେ ପୋଲିସ ହାତରେ ଧରାପଡ଼ିଛନ୍ତି ଅପହରଣକାରୀ ସଞ୍ଜୟ ସାହୁ ଓ ନବବଧୂ ରଶ୍ମି ପୁଟେଲ। ସମ୍ବଲପୁର ଅଇଁଠାପାଲି ଥାନା ଅନ୍ତର୍ଗତ ବୁଢ଼ାରାଜା ପ୍ରଫେସର କଲୋନୀର ଏକ ଘରୁ ଉଭୟଙ୍କୁ ଗିରଫ କରାଯାଇଛି। ଘଟଣାକ୍ରମ: ଗତ ଶନିବାର ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳର ରଶ୍ମିଙ୍କ ସହିତ ବଲାଙ୍ଗୀର କାମାକ୍ଷାନଗରର ହରିବନ୍ଧୁ ପୁଟେଲଙ୍କ ବିବାହ ସମ୍ପନ୍ନ ହୋଇଥିଲା। ରବିବାର ଭୋର ସମୟରେ ବରପକ୍ଷ ନବବଧୂକୁ ଧରି ଫେରୁଥିଲା ବେଳେ ତରଫା ସହରର ନିକଟସ୍ଥ ବଡ଼ବନ୍ଧ ନିକଟରେ ସଞ୍ଜୟ ଓ ତାଙ୍କର ସହଯୋଗୀମାନେ ବନ୍ଧୁକ ଦେଖାଇ କାର ଅଟକାଇଥିଲେ। ସେଠାରୁ ସମସ୍ତଙ୍କର ସମ୍ମୁଖରେ ନବବଧୂକୁ ଅପହରଣ କରି ନିଆଯାଇଥିଲା। ପୋଲିସର କାର୍ଯ୍ୟାନୁଷ୍ଠାନ: ଘଟଣା ପରେ ସୁବର୍ଣ୍ଣପୁର ଜିଲ୍ଲା ତରଫା ପୋଲିସ ତନାଘନା ଆରମ୍ଭ କରିଥିଲା। ସୂଚନା ଅନୁଯାୟୀ, ସଞ୍ଜୟ ନିଜ ସମ୍ପର୍କୀୟ ଭାଇଙ୍କ ଘରେ ବୁଢ଼ାରାଜା ଅଞ୍ଚଳରେ ଲୁଚି ରହିଥିଲେ। ଅଇଁଠାପାଲି ପୋଲିସ ସହାୟତାରେ ତରଫା ପୋଲିସ ବିଳମ୍ବିତ ରାତ୍ରି ଚଢ଼ାଉ କରି ଉଭୟଙ୍କୁ କାବୁ କରିଛି। ବର୍ତ୍ତମାନ ଉଭୟଙ୍କୁ ତରଫା ଥାନାକୁ ଅଧିକ ପଚରାଉଚରା ପାଇଁ ନିଆଯାଇଛି। ପ୍ରେମ ବ୍ୟାପାରର ଚର୍ଚ୍ଚା: ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ସଞ୍ଜୟ ପୂର୍ବରୁ ବିବାହିତ ଓ ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ମାତ୍ର ରଶ୍ମିଙ୍କ ସହିତ ତାଙ୍କର ପୂର୍ବରୁ ପ୍ରେମ ସମ୍ପର୍କ ରହିଥିଲା। ଏହି ଅପହରଣ ନବବଧୂଙ୍କ ସହମତିରେ ହୋଇଥିଲା ବେଳେ ନେଇ ସ୍ଥାନୀୟ ଅଞ୍ଚଳରେ ଜୋରଦାର ଭାବରେ ଚର୍ଚ୍ଚା ଚାଲିଛି। ରଶ୍ମିଙ୍କ ବାପା ଜେଲରେ ଥିବାରୁ ତାଙ୍କ କକା ଏହି ବିବାହ କରାଇଥିଲେ, ଯାହାକୁ ସଞ୍ଜୟ ବିରୋଧ କରୁଥିଲେ। ବରପକ୍ଷଙ୍କ ଦୁଃଖ: ବହୁ କଷ୍ଟରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପୁଅର ବିବାହ କରିଥିବା ହରିବନ୍ଧୁଙ୍କ ପରିବାର ଏବେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ବିବାହ ସମୟରେ ଦିଆଯାଇଥିବା ସୁନା ଗହଣା ଓ ସମ୍ମାନ ସବୁ ଏବେ ଧୂଳିସାତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।